ବିପଦରେ କପିଳାସ ପୀଠରେ ପାର୍ବତୀ ମାଙ୍କ ମନ୍ଦିର। କେଉଁଠି ସିମେଣ୍ଟ ଛାଡ଼ିଗଲାଣି ତ କେଉଁଠି ଛାତ ଫାଟି ଆଁ କରିଛି। ଜଳଜଳ ହୋଇ ଦିଶୁଛି ଲୁହା ରଡ୍। ସାମାନ୍ୟ ବର୍ଷାରେ ଛାତରୁ ଗଳୁଛି ପାଣି। ବର୍ଷାରେ ଭିଜୁଛନ୍ତି ମା ପାର୍ବତୀ। ଏପରିକି ଦଶହରାର ଅଷ୍ଟମୀ ପୂଜା ହୋମ ବେଳେ ମା ବର୍ଷାରେ ଓଦା ହୋଇଯାଉଛନ୍ତି। ଭଗବାନଙ୍କ ଭରସାରେ ବିପଦପୂର୍ଣ୍ଣ ଭାବେ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି ସେବକ। ମନ୍ଦିର ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନ ଓ ଦେବୋତ୍ତର ଅଧିକାରୀ, ପ୍ରତ୍ନତତ୍ତ୍ୱ ବିଭାଗକୁ ଅଭିଯୋଗ କଲେ ମଧ୍ୟ ପରିସ୍ଥିତି ଯଥା ପୂର୍ବಂ ତଥା ପରମ୍, ଯାହାକୁ ନେଇ ମନ୍ଦିର ସେବକ ଓ ପୂଜାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପାଣି ତ 5-6 ବର୍ଷ ହେଲା ଗଳିଲାଣି ପାଣି, କିନ୍ତୁ ଆମେ ବିଭିନ୍ନ ଟାଇମ୍ରେ ବିଭିନ୍ନ ସମୟରେ ଆମେ ଆର୍କୋଲୋଜି ବାଲାଙ୍କୁ, ଯେହେତୁ ତାଙ୍କ ଅଣ୍ଡରରେ କାମଟା ଅଛି, ଆର୍କୋଲୋଜି ବାଲାଙ୍କୁ ଆମେ ଅନୁରୋଧ କରୁଛୁ। ସେ କହୁଛନ୍ତି ହଁ ଭାଇନା କରିଦେବା, ହଁ ଭାଇନା କରିଦେବା। ସବୁବେଳେ କହୁଛନ୍ତି ଯେ ଜାଗରଟା ପଳେଇ ଯାଉ, ଆମେ ଛାତଟା ପକେଇଦେବା। କିନ୍ତୁ ଜାଗର ଗଲା ପରେ ଆଉ ତାଙ୍କର ଦେଖା ଦର୍ଶନ ନାହିଁ। ପାଣି ଗଳୁଛି, ପାଣି ଗଲେ ବହୁତ ଅସୁବିଧାରେ ଆମେ କରୁଛୁ, ସେ ତିନ୍ତି ବୁଡ଼ିକିରି କରୁଛୁ। ମା ଓଦା ହେଉଛନ୍ତି, ମା ଓଦା ହେଉଛନ୍ତି। ଏଠି ନବଗ୍ରହ ମନ୍ଦିରରେ ବି ଯେଉଁ ଠାକୁର ଠାକୁରାଣୀ ଅଛନ୍ତି, ସେ ହେଉଛି ତିନ୍ତୁଛନ୍ତି।
ପ୍ରଶାସନିକ ସ୍ତରରେ ସମନ୍ୱୟ ଅଭାବ ଯୋଗୁଁ ଏହି ପ୍ରସିଦ୍ଧ ଶୈବପୀଠ ଏବେ ଅବ୍ୟବସ୍ଥା ଘେରରେ। ମନ୍ଦିର ବେଢ଼ା ଦବିବା ସହ ମନ୍ଦିର ପରିସରରେ ଲାଗିଥିବା ସିସିଟିଭି ମଧ୍ୟ ଠିକ୍ ଭାବରେ କାମ କରୁନି। ଅନ୍ୟପଟେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କପିଳାସ ପୀଠର ମୁଖ୍ୟ ମନ୍ଦିର ତଥା ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ମନ୍ଦିର ଓ ଭୋଗ ମଣ୍ଡପକୁ ମରାମତି କରାଯାଇଛି। ହେଲେ ମା ପାର୍ବତୀଙ୍କ ମନ୍ଦିର ଆଜି ପର୍ଯ୍ୟନ୍ତ କାହିଁକି ମରାମତି ହୋଇନାହିଁ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସେବାୟତ।
ସରକାରୀ ସ୍ତରରୁ କିଛି ଅନୁଦାନ ମିଳିଲେ ତ ବହୁତ ଭଲ ହୁଅନ୍ତା। ମା ପାର୍ବତୀଙ୍କ ମନ୍ଦିରର ଛାତ ହେଉ କି କୌଣସି କାନ୍ଥ ହେଉ, ଯେକୌଣସି ଜାଗା ଫାଟ ସୃଷ୍ଟି ହେଇଛି, ତାହା ନିହାତି ମରାମତି ହେଇ ସୁନ୍ଦର ଭାବରେ କାମ ହୋଇପାରନ୍ତା।
ଓଡ଼ିଶାର ଆମର ପୁରୀ ଗୋଟେ ବହୁତ ଫେମସ୍ ଦେବାଳୟ ଅଛି। ତାକୁ ମନ୍ଦିର ପରିକ୍ରମା କରିକି ଏତେ ସୁନ୍ଦର କରିଛନ୍ତି, ବାହାରୁ ଏତେ ଟୁରିଷ୍ଟ ଆସିକି ଦେଖୁଛନ୍ତି, ପ୍ରଶଂସା କରିକି ଯାଉଛନ୍ତି। ସେମିତି ଢେଙ୍କାନାଳର ମଧ୍ୟ ଏଇଟା ଗୋଟେ ବହୁତ ଫେମସ୍ ଜାଗା। ବହୁତ ଲୋକ ଏଠିକି ଆସନ୍ତି, ମନ୍ଦିରରେ ବହୁତ ଭିଡ଼ ହୁଏ। ସରକାରଙ୍କୁ କିଛି ଅନୁଦାନ ଦେଇକି ୟା ପ୍ରତି ଦେଖା ଶୁଣା କରିବା ଉଚିତ। ଆଉ ଯେତେ ସବୁ ଭଙ୍ଗାରୁଜା ହେଇଛି ମନ୍ଦିର, କଲର୍ ଛାଡ଼ିଗଲାଣି କି କ'ଣ, ତାକୁ ସବୁ ଠିକ୍ କରିବା ଦରକାର।
ମନ୍ଦିରର ଉନ୍ନତିକରଣ ପାଇଁ ଏକ କମିଟି ଗଠନ ନିମନ୍ତେ ବିଭିନ୍ନ ମହଲରୁ ପ୍ରସ୍ତାବ ଆସିଥିଲେ ମଧ୍ୟ ସେନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ।
ଯେତିକି ବର୍ଷା ବାହାରେ ରହୁଛି, ସେତିକି ବର୍ଷା ମଧ୍ୟ ମା ପାର୍ବତୀ ଜଳାଭିଷେକ ହେଉଛନ୍ତି। ସିଧାସଳଖ କହୁଛୁ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠ। ବାରମ୍ବାର ଆମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରୁଛୁ କିପରି ଭାବେ ମା ପାର୍ବତୀ ବର୍ଷା ପାଣିରେ ପ୍ରତ୍ୟେକ ଦିନ ଜଳାଭିଷେକ ହେଉଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ପ୍ରଶାସନରେ ଅବଗତ କରାଯାଇଛି, କିନ୍ତୁ ଆର୍କୋଲୋଜି ବିଭାଗ ତରଫରୁ ଏ ଅନୁଷ୍ଠାନକୁ ବା ଏ ମନ୍ଦିରର କୌଣସି କାର୍ଯ୍ୟ କରାଯାଉନାହାନ୍ତି। ବିଶେଷ କରି ଦେଖିବା ଯଦି ବିପଦପୂର୍ଣ୍ଣ ଅବସ୍ଥାରେ ମାଆଙ୍କର ମନ୍ଦିର ରହିଛି, ମା ପାର୍ବତୀ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ନବଗ୍ରହ ଅଛନ୍ତି, କିନ୍ତୁ ଶୁଣିବାକୁ କେହି ନାହିଁ। କପିଳାସ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।